ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆମେ ସଂସ୍କୃତ ପଢ଼ିବା ଛଳରେ ଆଜି ପଢ଼ିବା ନବମଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗ ସତ୍ୟମ୍। ତେବେ ଆସ, ବହି ବାହାର କର, ତୁମେ ଦେଖ ସଂସ୍କୃତରେ କିଭଳି ଡକ୍ଟର କେଶବ ଚନ୍ଦ୍ର ଦାସ ବର୍ତ୍ତମାନର ସମସ୍ୟାକୁ ଉପସ୍ଥାପନା କରିଛନ୍ତି। ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ କେହି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ପଠନ କରିପାରିବେ ଆଉ ଉପକୃତ ମଧ୍ୟ ହୋଇପାରିବେ। ତେବେ ଆସ, ବହିଟିକୁ ଆରମ୍ଭ କରିବା। ସତ୍ୟ। ବିଦ୍ୱାନ ମଣି ଡାକ୍ତର କେଶବ ଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟଃ ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁ କଥା ସଂଗ୍ରହ ଗ୍ରନ୍ଥଃ ଅନ୍ୟତମଃ। ଅୟಂ ବିଷୟଃ ତସ୍ମାत् କଥା ଗ୍ରନ୍ଥାତ୍ ଉଦ୍ଧୃତଃ। ବିଦ୍ୱାନ ମଣି, ଆସ ପିଲାମାନେ, ଏହି ଅନୁଚ୍ଛେଦଟିର କିଛି ଆମର ଓଡ଼ିଆ ଭାଷାରେ, ଉତ୍କଳ ଭାଷାରେ ଅର୍ଥ ଜାଣିବା। ବିଦ୍ୱାନ ମଣି ଡାକ୍ତର କେଶବ ଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ, ବର୍ତ୍ତମାନର ଯୁଗରେ, ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟ ଭବତି, ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତେନ ଅନେକାନି ପୁସ୍ତକାନି ବିରଚିତାନି, ତାଙ୍କ ଦ୍ୱାରା ବା ସେ ଅନେକ ଗ୍ରନ୍ଥ ବା ପୁସ୍ତକ ରଚନା କରିଯାଇଛନ୍ତି। ତସ୍ୟ ପୁସ୍ତକେଷୁ, ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ, ଏକଦା ଇତି ଲଘୁ କଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ ଏକଦା ନାମକ କ୍ଷୁଦ୍ର କଥା ସଂଗ୍ରହ ପୁସ୍ତକ, ଏକଦା ନାମକ କ୍ଷୁଦ୍ର କଥା ସଂଗ୍ରହ ପୁସ୍ତକ ଅନ୍ୟତମ। ଅୟಂ ବିଷୟ ତସ୍ମାତ୍ କଥା ଗ୍ରନ୍ଥାତ୍ ଉଦ୍ଧୃତ। ଏହି ବିଷୟଟି ସେହି, ତସ୍ମାତ୍ ସେହି, କଥା ଗ୍ରନ୍ଥାତ୍ କଥା ଗ୍ରନ୍ଥରୁ, ଉଦ୍ଧୃତ ଆସିଅଛି। ଅନ୍ୟଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନାଃ ଅସ୍ତି। ପୁଲୋମଜା ଉପାଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖं ପଶ୍ୟତି। ମାଧବଃ କିଞ୍ଚିତ୍ ବିରକ୍ତୋ ଭୂତ୍ୱା ଅବଦତ୍, ପିତାମହୀ କଥಂ ନ ସମାପୟସି? ଅଦ୍ୟ କିಂ କଥାಂ ନ ଶ୍ରାବୟିଷ୍ୟସି? ପିତାମହୀ ପୂର୍ବବତ୍ ଶନୈରୁପବିଶତି, କଣ୍ଠಂ ପରିଷ୍କରୋତି, ଜୃମ୍ଭା ମୁଖେନ ଆରଭତେ। ଏକଦା ଅନ୍ୟଦ୍ୟୁଃ, ଅନ୍ୟ ଏକ ଦିନ, ପିତାମହୀ ମାନେ ଜେଜେମା, ଅଳିନ୍ଦେ ଉପବିଶ୍ୟ, ଅଗଣାରେ ବସି, ଜପମଗ୍ନା ଅସ୍ତି, ଜପମଗ୍ନା ଥାନ୍ତି। ପୁଲୋମଜା ଉପାଧାନ ନିକଟେ ଉପବିଶ୍ୟ, ପୁଲୋମଜା ତାଙ୍କର ନାତୁଣୀ, ଉପାଧାନ ନିକଟେ ଉପବିଶ୍ୟ, ଉପାଧାନ ମାନେ ତକିଆ, ସେ ତକିଆ ନିକଟରେ ବସି କ'ଣ କରିଛନ୍ତି? ତସ୍ୟାହା ମୁଖମ ପଶ୍ୟତି, ତାଙ୍କର ମୁହଁକୁ ଦେଖୁଛନ୍ତି। ମାଧବ, ତାଙ୍କର ନାତି, ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍, କିଛି ବିରକ୍ତି ପ୍ରକାଶ କରି କହିଲା, ପିତାମହୀ, ହେ ଜେଜେମା, କଥମ ନ ସମାପୟସି, କାହିଁକି ଶେଷ କରୁନାହ? ଅଦ୍ୟ କିମ୍ କଥାಂ ଶ୍ରାବୟିଷ୍ୟସି, ଆଜି କ'ଣ କଥା ଶୁଣାଇବୁ ନାହିଁ? ପିତାମହୀ ପୂର୍ବବତ୍ ଶନୈଃ ରୂପବିଶତି, ଜେଜେମା ପୂର୍ବ ପରି ଧୀରେ ଉଠି ବସିଲେ। କଣ୍ଠಂ ପରିଷ୍କରତି, କଣ୍ଠ ପରିଷ୍କାର କଲେ। ଜୃମ୍ଭା ମୁଖେନ ଆରଭତେ, ହାଇଟିଏ ମାରି ଆରମ୍ଭ କଲେ। ଏକଦା ଏକସ୍ମିନ୍ ଗ୍ରାମପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି, ବସନಂ କ୍ଷାଳୟନ୍ତି, ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି, ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି, ତତ୍ରୈବ ଗୋ ମେଷ ଛାଗାଦୀନାಂ ସ୍ନାନମପି କାରୟନ୍ତି। ପୁଷ୍କରିଣୀं ପରିତଃ ନାନା ବୃକ୍ଷାଃ ସନ୍ତି, କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। ପୁଷ୍କରିଣ୍ୟାः ଅପରଭାଗେ ଏକଃ ଆଶ୍ରମଃ ଅସ୍ତି, ତତ୍ର ଏକୋ ମୁନିଃ ନିବସତି, ସୋପି ତର୍ପଣାଦିକಂ କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସହ ଜନାନ୍ ଅନୁନୟତି, ବାରಂ ବାରମପି ଉପଦିଶତି, ପରಂ ନ କୋପି ତସ୍ୟ ବଚନಂ ଶୃଣୋତି। ତେବେ ଦେଖିବା ଏହାର ଓଡ଼ିଆ ଅନୁବାଦ କ'ଣ ରହିଛି। ଏକଦା ଏକସ୍ମିନ୍ ଗ୍ରାମ ପାନ୍ତେ, ଏକଦା ମାନେ ଥରେ, ଏକସ୍ମିନ୍ ଗ୍ରାମ ପାନ୍ତେ ଗୋଟିଏ ଗାଁର, ଏକସ୍ମିନ୍ ଗୋଟିଏ, ଗ୍ରାମ ପାନ୍ତେ ଗାଁର ମୁଣ୍ଡରେ ବା ଶେଷ ଭାଗରେ, ଏକା ପୁଷ୍କରିଣୀ ଆସୀତ୍, ଗୋଟିଏ ପୋଖରୀ ଥିଲା ବା ପୋଖରୀଟିଏ ଥାଏ। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି, ସେଠାରେ ଗାଁର ଲୋକମାନେ ସ୍ନାନ କରନ୍ତି। ସ୍ନାନ ମାନେ ଗାଧୁଆ କାର୍ଯ୍ୟ ଶେଷ କରନ୍ତି। ବସନମ କ୍ଷାଳୟନ୍ତି, ଲୁଗାପଟା ଧୁଆଧୁଇ କରନ୍ତି। ତତ୍ରୈବ ତେ ଶୌଚକର୍ମಂ କୁର୍ବନ୍ତି, ସେଇଠାରେ ହିଁ ସେମାନେ ଶୌଚକର୍ମ ତାକୁ ମଧ୍ୟ କରନ୍ତି। ତସ୍ମାଦପି, ତସ୍ମାତ୍ ଯୁକ୍ତ ଅପି, ତସ୍ମାଦପି ଜଳମ ଯୁକ୍ତ ଆନୀୟ, ଜଳମାନୀୟ, ସେଥିରୁ ମଧ୍ୟ ଜଳ ଆଣି ପିବନ୍ତି, ପାନ କରନ୍ତି। ପାକ ଆଦି କର୍ମ, ପାକାଦି କର୍ମ ଚ କୁର୍ବନ୍ତି। ପାକ ମାନେ ରୋଷେଇ, ରୋଷେଇ ପ୍ରଭୃତି କର୍ମ ମଧ୍ୟ କରନ୍ତି। ତତ୍ରୈବ, ତତ୍ର ଯୁକ୍ତ ଏବ, ତତ୍ରୈବ ସେଠାରେ ହିଁ ଗୋ ମେଷ ଛାଗାଦିନାମ, ଗୋ ମାନେ ଗୋରୁ, ମେଷ ମାନେ ମେଣ୍ଢା, ଛାଗା ମାନେ ଛେଳି। କ'ଣ କରନ୍ତି ସେଠି ନା ଯେଉଁ ପାଣିକୁ ସେମାନେ ଏତେ ଅପରିଷ୍କାର କରନ୍ତି, ସେଇ ପାଣିରେ କ'ଣ କରନ୍ତି ନା ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ଗାଧୋଇ ଦିଅନ୍ତି। ପୁଷ୍କରିଣୀ ପରିତଃ ନାନା ବୃକ୍ଷା ସନ୍ତି, ପୋଖରୀର ଚାରିପାଖରେ ନାନା ପ୍ରକାର ଗଛ ରହିଛି। କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ, କେତେକ ବୃକ୍ଷ ତଟକୁ କୂଳ ପର୍ଯ୍ୟନ୍ତ ଲାଗିଗଲାଣି। ପୁଷ୍କରିଣ୍ୟାଃ ଅପର ଭାଗେ, ପୋଖରୀର ଅପର ଭାଗରେ ଏକ ଆଶ୍ରମ ଅସ୍ତି, ଗୋଟିଏ ଆଶ୍ରମ ରହିଛି। ତତ୍ର ଏକୋ ମୁନି ନିବସତି, ସେଠାରେ ଜଣେ ମୁନି ବାସ କରନ୍ତି। ସୋପି, ସହ ଯୁକ୍ତ ଅପି, ସେ ମଧ୍ୟ ତର୍ପଣାଦିକମ କର୍ମ ତତ୍ର କରୋତି, ତର୍ପଣ ଆଦି କର୍ମ ସେଇଠାରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି, କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। ସହଜନାନ ଅନୁନୟତି, ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ବାରಂ ବାରମପି ଉପଦିଶତି, ବାରಂ ବାରମପି ଉପଦିଶତି, ବାରମ୍ବାର ମଧ୍ୟ ଉପଦେଶ ଦିଅନ୍ତି। ପରମ, କିନ୍ତୁ ନ କହ ଅପି ତସ୍ୟ ବଚନಂ ଶୃଣୋତି, କେହି ହେଲେ ତାଙ୍କ କଥା ଶୁଣନ୍ତି ନାହିଁ। ମୁନି ଏକଦା ଚିନ୍ତାମଗ୍ନ କେନ ପ୍ରକାରେଣ ଏତାନ ଜନାନ ବୋଧୟିଷ୍ୟାମି, ପୁଷ୍କରିଣୀତଃ ପଙ୍କୋଦ୍ଧାରଃ ନ ଭବତି, ପ୍ରତିଦିନಂ ଚ ଜଳಂ ପ୍ରଦୂଷିତಂ ଭବତି, ପ୍ରଦୂଷିତಂ ଜଳಂ ପୀତ୍ୱା ଜନାଃ ଅପି ରୁଗ୍ଣାଃ ଭବନ୍ତି, କଥମ ଇମେ ବାରଣୀୟା। ତେବେ ଆସ ଦେଖିବା ଏହାର କ'ଣ ଓଡ଼ିଆରେ ଅର୍ଥ ରହିଛି। ମୁନି ଏକଦା, ଥରେ ମୁନି, ଚିନ୍ତାମଗ୍ନ, ଚିନ୍ତା କରିବାକୁ ଲାଗିଲେ, କେନ ପ୍ରକାରେଣ ଏତାନ ଜନାନ ପ୍ରବୋଧୟାମି, କେଉଁ ପ୍ରକାରରେ ଏତାନ ଜନାନ, ଏହି ଲୋକମାନଙ୍କୁ, ପ୍ରବୋଧୟାମି, ବୁଝାଇବି। ପୁଷ୍କରିଣୀତଃ ପଙ୍କୋଦ୍ଧାର ନ ଭବତି, ପୋଖରୀରୁ ପଙ୍କଗୁଡ଼ିକୁ ବାହାର କରାଯାଉ ନାହିଁ। ପ୍ରତିଦିନಂ ଚ ଜଳಂ ପ୍ରଦୂଷିତಂ ଭବତି, ପ୍ରତିଦିନ, ଦିନମ ଦିନମ, ପ୍ରତ୍ୟେକ ଦିନ ଜଳ ମଧ୍ୟ ପ୍ରଦୂଷିତ ହେଉଛି, ଦୂଷିତ ହେଉଛି। ପ୍ରଦୂଷିତಂ ଜଳಂ ପୀତ୍ୱା ଜନାଃ ଅପି ରୁଗ୍ଣା ଭବନ୍ତି, ଏହି ଦୂଷିତ ଜଳକୁ ପାନ କରି ଲୋକମାନେ ମଧ୍ୟ ରୋଗଗ୍ରସ୍ତ ହେଉଛନ୍ତି। କଥମ ଇମେ ବାରଣୀୟା, କିପରି ଏମାନଙ୍କୁ ବାରଣ କରିହେବ? ପିଲାମାନେ, ଏହାର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଯଦି ମୋର ଏ ଚ୍ୟାନେଲଟି କାହାର ଦେଖିବାରେ ଅସୁବିଧା ହେଉଛି, ତେବେ ୟୁଟ୍ୟୁବରୁ ତୁମେମାନେ ସର୍ଚ୍ଚ କରିବ ତପୋବନ ସାଂସ୍କ୍ରିଟ କ୍ଲାସେସ୍। ଇନଷ୍ଟାଗ୍ରାମରେ ମୋତେ ଫଲୋ କର। ମୋର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେ ଉପରେ ଯେଉଁ I button ରହିଛି ତାକୁ ମାରିଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ଏବଂ ମୋର ଭିଡ଼ିଓ ଶେଷରେ ଯେଉଁ ଏଣ୍ଡ ସ୍କ୍ରିନ୍ ରହିଛି ତାକୁ ମଧ୍ୟ ଟଚ୍ କଲେ ତୁମେ ପୁଣି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପେ ଆପେ ଦେଖିପାରିବ। ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।